ଟିକେ ସମସ୍ତେ ଟିକେ ପଛକୁ ପଳେଇ ଆସ।
ଆରେ ମୋ ନାତି ରେଡ଼ି, ସକାଳୁ ଜଗନ୍ନାଥ କରନ୍ତୁ ରେଡ଼ି।
ଡୋନେସନ୍ କରିବା ପାଇଁ, ଯେମିତି ଯାହାଙ୍କର ଜରୁରୀ ଦରକାର ଅଛି, ତାଙ୍କର ଦେହ ପ୍ରତି ଯଦି ବ୍ଲଡ଼ ଦରକାର ହୁଏ, ସେଇଟାକୁ ୟୁଟିଲାଇଜ୍ କରିପାରିବେ ଯେମିତି।
ଯେହେତୁ ଆପଣ ବହୁତ କମ୍ ଏଜ୍, ହଁ ଆଜ୍ଞା, ଆପଣ କେତେଥର ଦେଲେଣି ଏ ରକ୍ତ?
ଆମେ କେବେ ଦେଇନୁ, କିନ୍ତୁ ମୋର ବହୁତ ଇଚ୍ଛା ଥିଲା ଯେ ମୁଁ କେବେ ଦେବି। ଯେହେତୁ ମୁଁ 18+ ହେଇନଥିଲି, ତ ମୁଁ କେବେ ଦେଇପାରୁନଥିଲି।
ଆଉ କିଛି ନର୍ଭସ୍ ଲାଗୁଛି, ଯେହେତୁ କମ୍ ବୟସ, ଆପଣଙ୍କର ଓଜନ ବି ପାଖାପାଖି ଟିକେ କମ୍ ବି ଅଛି, ନା ସେମିତି କିଛି ଡର ଭୟ ନାହିଁ?
ଡର ହେରିକା ନାହିଁ। ଆଉ ଜଣଙ୍କର ଯଦି ହେଲ୍ପ କରିପାରିବୁ ଆମେ, ତାହେଲେ ଆମର ଡର କ'ଣ ପାଇଁ ଆସିବ?
ଭାଇ, ବାଳା କାଟି ନଦେବେ।
ବୁଲିକି ବୁଲିକିରି।
ବୁଲିକି ବୁଲିକି ବୁଲିକି।
ଓହୋ, ସାମ୍ନାରେ ଦେଲେ କ'ଣ ଫଟୋ ଆସିବ? ଟିକେ ଟିକେ।
ଜାନ।
କୋଉ ବେଶରେ ତମେ ଆଜି ଆଇଛ ଏଠିକି?
ସୁର।
ତମେ କାହା ବେଶ ନେଇକି ଆଜି ଆଇଛ ଏଠିକି? କଣ କହିବ, କଣ କହିବ ତାକୁ? ଜନ୍ମଦିନରେ ଫୁଲ ଦେଲ, କେତେ ଖୁସି ଲାଗୁଛି?
ଦେଖ, ଟିଭିରେ ଦେଖ, ସୁର ଭାଇ, ଟିଭିରେ ଦେଖ।
କଣ କହିବ ସୁରଜା ପଚାରେ, କଣ କହିବ?
ମାଡ଼ି ଚାଲ। ଜୟନ୍ତୀ କମିଟି ଉତ୍ସବର କୋଷାଧ୍ୟକ୍ଷ ଅଛି। ପ୍ରାୟ ଆମେ ଏଇଠି ମାନେ ମୂଳରୁ ସୁରାଇଙ୍କ ଜନ୍ମଦିନ ଷ୍ଟାର୍ଟ କରିଥିଲୁ ବା ଅଳ୍ପ ଇଏରେ ଷ୍ଟାର୍ଟ କରିଥିଲୁ। ଆଜି ପାଖାପାଖି 7-8 ହଜାର ଲୋକ ଖାଦ୍ୟ ମାନେ ଦିଆଯାଉଛି। ସକାଳୁ ଆମର ମନ୍ଦିର ମାନେ ପୂଜା ପାଠ କରାହେଉଛି, ଡାକ୍ତରଖାନାରେ ଫଳ ବଣ୍ଟନ କରାଯାଉଛି, ବୃକ୍ଷରୋପଣ କରାଯାଉଛି, ଭଜନ ସମାରୋହ ଚାଲିଛି, ବ୍ଲଡ଼ ବ୍ୟାଙ୍କ ଚାଲିଛି। ଯେତେଟା ଭାଇର ବୟସ 83 ବର୍ଷ, ଆମେ ପ୍ରତିବର୍ଷ ଯେତିକି ବର୍ଷ ସେତିକିଟା ବ୍ଲଡ଼ ଦେବା ପାଇଁ ଆମେ ଚେଷ୍ଟା କରୁଛୁ। ପାରୁ ପର୍ଯ୍ୟନ୍ତ ଯେତେ ବ୍ଲଡ଼ ହେଇପାରୁଛୁ କରୁଛୁ, ଡୋନେସନ୍ ଇଏ କରୁଛୁ।
ମୁଦୁଲି ବାବୁ, ଗୋଟେ ଜିନିଷ ହେଉଛି, ସୁର ଭାଇ ଏତେ ପପୁଲାର କ'ଣ ପାଇଁ?
ସୁର ଭାଇଙ୍କର ଗୋଟେ ସୁଖ ଦୁଃଖ ଯେତେବେଳେ ଯିଏ ଯେଉଁ ଦଳ ହଉ, ସେ ଦଳକୁ ଖାତିରି କରନ୍ତି। ଆଉ ତମେ ଆସି ପହଞ୍ଚିଲ, ଭାଇ ମୋର ଅସୁବିଧା, ମୋର ଡାକ୍ତରଖାନା ଅସୁବିଧା, ମୋର ଅଫିସିଆଲ ଅସୁବିଧା, ମୋର ଚାକିରି ଅସୁବିଧା, ସେ ସାଙ୍ଗେ ସାଙ୍ଗେ ବାହାରନ୍ତି ଆଉ ଯାଆନ୍ତି, ହଉ ନ ହଉ କାମ ଯାଇକିରି ଇଏ କରନ୍ତି। ସେଇଥିପାଇଁ ତାଙ୍କର ସେ ପପୁଲାରିଟି। ସେ ଲୋକ ଅଛନ୍ତି, ସେ କେଉଁ ଦଳର, ଇଏ ଦଳର, ସେ ସବୁ ଚିନ୍ତା ତାର ତାଙ୍କର ନାହିଁ। ସେ ଭାଇଚାରା ତାଙ୍କର ଗୋଟେ ଅଛି, ସେ ସୁଖ ଦୁଃଖର ସାଥୀ। ସେଥିପାଇଁ ସେ ସୁର ଭାଇ ମାନେ ସମସ୍ତଙ୍କ ପାଖରେ ପରିଚିତ।
ମୋ ଘର ହେଲା ପଦନପୁର, ପ୍ରିନ୍ସିପାଲ SSBD ମହିଳା higher secondary school and Chhatabar higher secondary school. ଆମର ଫାଉଣ୍ଡର ସୁରେଶ କୁମାର ରାଉତରାୟ, କଲେଜର ଫାଉଣ୍ଡର। ସିଏ ଅତି ନିମାୟିକ, ଅତି ଭଦ୍ର, ଅତି ଇଏ। ବେଳେବେଳେ ରାଗିଯାଆନ୍ତି, ତାଙ୍କ ମନରେ କିଛି ନଥାଏ। ମୁଁ ତାଙ୍କର ସବୁ ଜନ୍ମଦିନକୁ ଆସେ, ଡାକନ୍ତୁ ନ ଡାକନ୍ତୁ ମୁଁ ଆସେ। ତାଙ୍କର କାମ, ତାଙ୍କର ଶୈଳୀ ଅତି ସୁନ୍ଦର। ଏତେ ବଢ଼ିଆ, ଏଭଳିଆ ଲୋକ ମିଳିବା ଭାରି କଷ୍ଟ। ମୁଁ ତାଙ୍କୁ ଅନ୍ତରେ ଅନ୍ତରେ ମୁଁ ବହୁତ ଭଲ ପାଏ। ମାନ ଅଭିମାନ ରହେ, କିନ୍ତୁ ମନ ଭିତରଟା ଥାଏ। ତେଣୁ ମୁଁ ତାଙ୍କର ଏଇ।
ଦିନ 83ତମ ଜନ୍ମଦିନ ଅବସରରେ ତାଙ୍କ ଜୀବନ ଦୀର୍ଘାୟୁ ହେଉ, ଭଗବାନ ତାଙ୍କୁ ଭଲରେ ମଙ୍ଗଳ ରଖନ୍ତୁ, ଏହା ମୋର ଭଗବାନଙ୍କ ନିକଟରେ ପ୍ରାର୍ଥନା।
ଏକାମ୍ର ନିର୍ବାଚନ ମଣ୍ଡଳୀର ତଥା ଜଟଣୀ ନିର୍ବାଚନ ମଣ୍ଡଳୀର ପ୍ରିୟ ନେତା ସୁରେଶ କୁମାର ରାଉତରାୟଙ୍କର 83ତମ ଜନ୍ମବାର୍ଷିକୀ। ଆଜି ଆମେ ସେଇ ସୁରାହିଙ୍କୁ ସ୍ୱତଃପ୍ରବୃତ୍ତ, ଏତେ ଲୋକ ଦେଖୁଛନ୍ତି, ସମସ୍ତେ ସ୍ୱତଃପ୍ରବୃତ୍ତ ଭାବରେ ତାଙ୍କର ଜନ୍ମଦିନ ପାଳନ କରୁଛୁ। ସକାଳୁ ଆମେ ଫଳ ବଣ୍ଟନ କରୁଥିଲୁ ରୋଗୀମାନଙ୍କ ପାଇଁ, ବୃକ୍ଷରୋପଣ କରୁଛୁ। ବର୍ତ୍ତମାନ ଆରମ୍ଭ ହେବ କ'ଣ ନା ରକ୍ତଦାନ ସଂଗ୍ରହଟା ଆରମ୍ଭ କରିବୁ। ଲୋକମାନଙ୍କୁ ଦରିଦ୍ର ନାରାୟଣ ସେବା କରିବୁ, ଆମ ଭାଇମାନଙ୍କର ମଧ୍ୟ ସେବା କରିବୁ। ଏମିତି ବିଭିନ୍ନ ପ୍ରକାର ଆନୁଷ୍ଠାନିକ କାର୍ଯ୍ୟ ସ୍ୱତଃପ୍ରବୃତ୍ତ ଭାବେ ଆମେ ସବୁ ଆମ ନିର୍ବାଚନ ମଣ୍ଡଳୀ ଲୋକ ତଥା ଆମ ଆଖପାଖର ଆମ ସାହି ପଡ଼ିଶାର ଲୋକ, ଏଇ ଯେଉଁ ମାଉସୀ ମନ୍ଦିର ପାଖରେ ଯେଉଁ ଲୋକ, ସେମାନେ ସବୁ ମହାସମାରୋହରେ ପାଳନ କରନ୍ତି। କାହାକୁ ଡାକିନୁ, ସମସ୍ତେ ମନକୁ ମନ ଆସିକି ସମସ୍ତେ ସାହାଯ୍ୟ କରିକି ଏ ପ୍ରିୟ ନେତାଙ୍କର ପାଳନ କରୁଛୁ। ଆମେ କହୁଛୁ ଯେ ଆମର ଏ ପ୍ରିୟ ନେତା ସୁରେଶ କୁମାର ରାଉତରାୟ ଯେମିତି ଶତାୟୁ ହେବେ, ସେଥିପାଇଁ ଆମେ ପ୍ରଭୁ ଏଇ ରାମେଶ୍ୱର ପୀଠରେ ଡାକୁଛୁ ଯେ କେମିତି ଆମର ଭାଇ ଶତାୟୁ ହୁଅନ୍ତୁ, ସମସ୍ତଙ୍କର ଏମିତି ଜନସେବା କରନ୍ତୁ, ସମସ୍ତଙ୍କର ମଙ୍ଗଳ ହେଉ, ଏହା ହିଁ ମୋ।
ବେଣୁ ଭାଇ, କ'ଣ କହିବେ, ଆଜି ଆପଣଙ୍କର ନେତା ସୁରେଶ କୁମାର ରାଉତରାୟଙ୍କର ଆଜି ଜନ୍ମଦିନ?
ଆମ ଜୀବନରେ ତାକୁ।